ପାଇଁ ମୁଁ କଣ ଏତେ ବଡ଼ ଅପରାଧ କରିଦେଇଛି? ନା ସୁଧା ଗରିବ ଘରର ଝିଅ, ଏଇଟା ତାର ଅପରାଧ? ଭଲ ପାଇବାର ଅଧିକାର ତାର ନାହିଁ?
ମୁଁ ସେ କଥା କହୁନି ରାହୁଲ, ମୁଁ ତତେ ଜନ୍ମ ଦେଇଛି, ତୋ ଖୁସିରେ ମୋ ଖୁସି। ତୁ ଯଦି ସୁଧାକୁ ବାହା ହେଇ ଖୁସିରେ ରହିବୁ, I have no objection. କିନ୍ତୁ ତୋ ଡାଡି ସେ କେବେ ବି ରାଜି ହେବେନି।
ତାଙ୍କର କୌଣସି କଥାରେ ତ ମୁଁ ଇଣ୍ଟରଫେୟାର କରୁନି। ମୋ ଲାଇଫରେ ବି ଇଣ୍ଟରଫେୟାର କରିବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ।
ତୁ ତୋ ଡାଡିକୁ ଭଲ ଭାବରେ ଜାଣିଛୁ, ସେ ତାଙ୍କ ନାକ ଉପରେ ମାଛି ବସିବାକୁ ଦେବେନି। ଆଉ ସୁଧାକୁ ବୋହୂ କରିବେ କୋଉ ହିସାବରେ?
ମୁଁ ଡିସିସନ ନେଇସାରିଛି, କୌଣସି ପରିସ୍ଥିତିରେ ମୁଁ ସୁଧାର ହାତ ଛାଡ଼ି ପାରିବିନି।
ତୋ ଜିଦିଆକୁ ତୋ ଡାଡି ବି ଜିଦିଆ। ମୁଁ ଖାଲି ଭବିଷ୍ୟତ କଥା ଚିନ୍ତା କରୁଛି। ଆଗକୁ ଏ ଘରେ ଭୟଙ୍କର ପ୍ରଳୟର ଆଭାସ ଜଣା ପଡୁଛି। ମୁଁ ଠାକୁରଙ୍କୁ ଡାକୁଛି, ସୁଧାକୁ ବୋହୂ କରିବାକୁ ସେ ରାଜି ହେଇଯାଆନ୍ତୁ।
ରାହୁଲ! ରାହୁଲ, ଆଉ ଥରେ ସୁଧା ନାଁଟା ମୋର ଧରିଲେ ସିଧା ତତେ ମୁଁ ସୁଟ୍ କରିଦେବି।
ସୁଧା।
ରାହୁଲ, last warning.
ସୁଧା।
ତାକୁ ବୁଝେଇ ଦିଅ କାଦମ୍ବିନୀ, ଆଉ ଥରେ ସୁଧା ନାଁଟା ମୋର ଧରିଲେ ତମେ ତମ ପୁଅକୁ ସବୁଦିନ ହରେଇବ।
ସୁଧା, ସୁଧା, ସୁଧା।
ରାହୁଲ! ଭାବୁଛୁ ବୁଲେଟଟା ମିସ୍ ହେଇଗଲା? ନାଇଁ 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 ନାଇଁ, ଜାଣି ଶୁଣି ମୁଁ ମିସ୍ ଫାୟାରିଂ କରିଥିଲି, କାରଣ ମୋ ଏମ୍ କେବେ ମିସ୍ ହବନି। ଆଉ ଥରେ ସୁଧା ନାଁଟା ମୋର ଧରି ଦେଖ, ସିଧା ବୁଲେଟଟା ଯାଇ ତୋ ଛାତିରେ ବାଜିବ।
ମାର ମତେ, ମତେ ଗୁଳି କର, ମୋ ଛାତିକୁ ଗୁଳି କର। ମୋ ଆଖି ଆଗରେ ମୋ ପୁଅର ମରଣ ଦେଖିବା ଆଗରୁ ମୁଁ ମରିଗଲେ ଶାନ୍ତି ପାଇଯିବି।
ଏ କାଦମ୍ବିନୀ, ତାକୁ ବୁଝେଇ ଦିଅ, ମୁଁ ବଞ୍ଚିଥିବା ଯାଏ ଗୋଟେ ଛୋଟ ଲୋକ ପୂଜାର ଭଉଣୀ ମୋ ଘର କେବେ ଆସିପାରିବନି।
ମତେ ଟିକେ ବୁଝିବାକୁ ଚେଷ୍ଟା କର। ତାର ଖୁସି ଯଦି ସୁଧା ପାଖରେ ଅଛି, ଆମର ଅସୁବିଧା କଣ? ଆମକୁ ଆମ ପୁଅର ଖୁସି ଦରକାର।
ଖୁସି? ତୋର ଖୁସି ନାଇଁ? ଆରେ ତା ଖୁସିଠୁ କାହିଁ କେତେ ଗୁଣରେ ବଡ ମୋ ସମ୍ମାନ, ମୋ ଖାନଦାନ, ମୋ ଇଜ୍ଜତ ଆଉ ମୋ ପୋଜିସନ।
ଆପଣଙ୍କର ପାୱାର, ପୋଜିସନ, ପ୍ରପର୍ଟି ଠାରୁ କାହିଁ କେତେ ଅଧିକ ମୂଲ୍ୟବାନ ମୋ ଭଲ ପାଇବା।
ଆରେ ତତେ ଆଉ କେହି ମିଳିଲେନି, ଗୋଟେ ଛୋଟ ଲୋକ ପୂଜାର ଭଉଣୀକୁ ଭଲ ପାଇଲୁ? ଏ ମୋ ଘରେ ବନ୍ଧୁବାନ୍ଧବ ଦେବାକୁ ତାର ଔକାତ ଅଛି? ମୁଁ ରାସ୍ତାରେ ଚାଲିଗଲେ ହଜାର ହଜାର ଲୋକ ହାତ ଯୋଡ଼ି ଛିଡ଼ା ହେଇଯାଆନ୍ତି।
ଏତିକିରେ ଏତେ ଅହଙ୍କାର? ଆରେ ତମକୁ ତ ଲୋକମାନେ କେବଳ ହାତ ଯୋଡ଼ନ୍ତି, କିନ୍ତୁ ସେ ପୂଜାରୀକୁ ଲୋକମାନେ ପାଦ ଛୁଇଁ ଭକ୍ତିରେ ପ୍ରଣାମ କରନ୍ତି।
ରାହୁଲ, ମୁଁ ଏ ଅଞ୍ଚଳର ଏମଏଲଏ, ଜୟନ୍ତ ଜଗଦେବ। ଆରେ ରାସ୍ତାରେ ଚାଲିଗଲେ ଲୋକମାନେ ମତେ ହାତ ଯୋଡ଼ି ପୂଜା କରନ୍ତି।
କେବଳ 5 ବର୍ଷ ପାଇଁ। ତାପରେ ଲୋକମାନେ ତମ ମୁହଁକୁ ବି ଚାହିଁବେ। କିନ୍ତୁ ଭଗବାନ ଥିଲା ପର୍ଯ୍ୟନ୍ତ ସେ ପୂଜାରୀକୁ ଲୋକମାନେ ପାଦ ଛୁଇଁ ଭକ୍ତିରେ ପୂଜା କରୁଥିବେ।
ରାହୁଲ, ବହୁତ ହେଇଯାଉଛି।
ତମେ ଲୋକମାନଙ୍କ ପାଖକୁ ଯାଇ ଘର ଘର ବୁଲି ମା ମାଉସୀ କରି ହାତ ଯୋଡ଼ି ଭୋଟ ପାଇଁ ଭିକ ମାଗୁଛ, କିନ୍ତୁ ଲୋକମାନେ ସେ ପୂଜାରୀ ପାଖକୁ ଯାଇ ଆଶୀର୍ବାଦର ଭିକ ମାଗୁଛନ୍ତି।
ଓହୋ ରାହୁଲ, ତୁ ଟିକେ ଚୁପ୍ ହେଇଯା।
ବାପା କଥା ଗୁଡ଼ା ଦେହରେ ଛୁରୀ ପରି ପଶିଗଲା ବୋଧେ। ଏବେ ଜାଣି ପାରିଲେ ପ୍ରକୃତରେ କିଏ ବଡ଼, ଆପଣ ନା ସେ ପୂଜାରୀ?
ତାକୁ ବୁଝେଇ ଦିଅ କାଦମ୍ବିନୀ, ଗୋଟେ ମୂକ ଝିଅ କେବେ ମୋ ଘରେ ବୋହୂ ହେଇପାରିବନି।
କଣ କହିଲ? ମୂକ?
ସେ ଝିଅଟା ଗୋଟେ ମୂକ।
ରାହୁଲ, ଏ ରାହୁଲ, ସୁଧା କଥା କହିପାରେନି, ସେ ମୂକ। ଆଉ ତୁ ସେ ମୂକ ଝିଅଟାକୁ
ଆଜିକାଲି ବେଇମାନ ଭ୍ରଷ୍ଟାଚାରୀ ନେତାମାନେ ସାଧାରଣ ନିରୀହ ଲୋକଙ୍କୁ ମିଛ କହି, ବାହାସ୍ଫୋଟ ଭାଷଣ ମାରି, ମିଛ ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି। ଆଉ ଭୋଟ ପାଇସାରିଲା ପରେ କଣ ହୁଏ? କହିଥିବା କଥା ଗୁଡାକ ସବୁ କାଳେ ଭୁଲି ଯାଆନ୍ତି। ଏମିତି ମିଛ କୁହାଳିଆ ବଣ୍ଟ ନେତାମାନଙ୍କ ଅପେକ୍ଷା ସେ ମୂକ ଝିଅ ତ ବହୁତ ଭଲ। କମ ସେ କମ ୟାଙ୍କ ଭଳିଆ ମିଛ ତ କହିବନି।
ଆଚ୍ଛା, ମୁଁ ଦେଖୁଛୁ ତାହେଲେ ଏମିତି ମାନିବୁନି। ଠିକ ଅଛି, ଲୋକ ଲଗେଇ ସେ ଝିଅଟାକୁ ମୁଁ ଉଠେଇ ଆଣିବି। ତା ଲାଶର ପତ୍ତା ବି କେହି ପାଇବେନି।
ଛି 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 ଛି, ଏମିତି କଥା ତମେ କହିପାରୁଛ କେମିତି? ଏ ସାମାନ୍ୟ କଥା ପାଇଁ ତମେ ଏତେ ତଳକୁ ଖସିଯିବ? ଲୋକ ଲଗେଇ ସେ ଝିଅଟାକୁ ଉଠେଇ ଆଣିବ?
ଆଉ ତାର ଯଦି ଅଣୁଟାଇ ବି କ୍ଷତି ହୁଏ, ତାହେଲେ ମନେ ରଖ, ଆପଣଙ୍କ ଲାଶ ପତ୍ତା ବି କେହି ପାଇବେନି।
ରାହୁଲ, ତୁ ତୋ ବାପାଙ୍କୁ ମାରିବୁ?
ଗୋଟେ ବାପା ସହିତ ଅହଙ୍କାର।
ତା ପୁଅକୁ ମାରିପାରିବ, ତା ପୁଅର ପ୍ରେମକୁ ମାରିପାରିବ, ତାହେଲେ ମୁଁ ସେମିତିକା ବାପାକୁ ମାରିପାରିବିନି କାହିଁକି?
ରାହୁଲ, ରାହୁଲ, ହେ ଭଗବାନ, ମତେ ଆଜି ସବୁ କି କି କଥା ଶୁଣିବାକୁ ମିଳୁଛି।
ଆରେ ଶୁଣିଲ, ତମ ପୁଅ ମତେ ମାରିବ ବୋଲି ଧମକ ଦେଇ ଚାଲିଗଲା।
ସେ ବେଶୀ କିଛି କହିନି, ତମେ ଯାହା ସବୁ କହିଲ ସିଏ କେବଳ ତାର ଉତ୍ତର ଦେଇ ଚାଲିଗଲା। କାଲି ତମର ଏମଏଲଏ ବଦଳି ନଥାଇପାରେ, କିନ୍ତୁ ତମ ପୁଅ ନିଶ୍ଚୟ ଥିବ। ତେଣୁ ଏ ପଦବୀକୁ ଭୁଲି ଯାଇ ପୁଅର ଖୁସି କଥା ଚିନ୍ତା କର। ତମର ଏ ପଦବୀ ଠାରୁ କାହିଁ କେତେ ଗୁଣରେ ବଡ ହଉଛି ତମ ପୁଅ।
ଓ, ତମେ ତାହେଲେ ତମ ପୁଅକୁ ସପୋର୍ଟ କରୁଛ ନାଇଁ?
ହଁ, ଏଇଆ ବୁଝିଲ, ତମେ ମୋ ସ୍ୱାମୀ ହେଲେ ସେ ମୋ ପୁଅ, ଜଣେ ମୋ ମଥାରେ ସିନ୍ଦୁର ହେଲେ ଜଣେ ମୋ ରକ୍ତ। ମୁଁ ସପୋର୍ଟ କାହାକୁ କରିବି?
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ କଣ କରୁଛ? ଆସ ଆସ।
ଆଜ୍ଞା।
କଣ କରୁଛ? ମୋ ସ୍ତ୍ରୀ।
ମା ଏଇଠି କେଞ୍ଚିଲି।
କଣ?
ନାଇଁ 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 ନାଇଁ, ଏଟା ଖରାପ ନା, କଥାବାର୍ତ୍ତା ସବୁ ସେମିତି। ଇଏ ହଉଛି ସେ ପୂଜାରୀ ଗାଁର ସରପଞ୍ଚ।
ଆଜ୍ଞା।
ସାର୍ କଣ କର, ମୋ ସ୍ତ୍ରୀ ଆଗ ସେ ପୂଜାରୀ ବାବଦ ଟିକେ ଭଲ କରି କହିଲ।
ଆଜ୍ଞା। ଛି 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 ଛି, ସୁଦ ଭିକାରୀଟା ଦିନେ ଖାଇଲେ ଦିଅଳି ଉପାସ। ଏବେ ପରା ଗାଁ ମନ୍ଦିରରୁ ଚୋରି କରି କେଞ୍ଚା ଖାଇଛି।
ଆଉ ତାର ସେ ମୁକ ଭଉଣୀ ସୁଧା।
କୁହନ୍ତୁନି, ସୁଦ ଅଲକ୍ଷଣଟା ଗାଁଟା ଯାକ ଟୋକାଙ୍କୁ ରୁଣ୍ଡେଇକି ଦିନଟା ଯାକ ଘିର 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 ଏଇ ଗାଁ ସାରା ଘୁରି ବୁଲୁଛି।
ଶୁଣ,
ସତ କଣ ମିଛ କଣ ସେଇ ଭଗବାନ ଜାଣନ୍ତି। ତାପରେ କାହାର କାନ କୁହା କଥାକୁ ମୁଁ ଜମା ବିଶ୍ୱାସ କରେନି।
କାଦମ୍ବିନୀ
ଦରକାର ପଡ଼ିଲେ ମୁଁ ନିଜେ ଯିବି, ମୁଁ ନିଜେ ଯାଇ ସତ କଣ ମିଛ କଣ ବୁଝି ଆସିବି।
କାଦମ୍ବିନୀ,
ଆଉ ମୁଁ ଅଧିକା କେଞ୍ଚି ଦେଲି କି?
ସେ ଯାହା ବି ହେଇଯାଉ, ମୁଁ ବଞ୍ଚିଥିବା ଯାଏ ଏ ଘରକୁ ସେ ଛୋଟ ଲୋକ ପୂଜାର ଭଉଣୀ କେବେ ଆସିପାରିବନି। ଅସମ୍ଭବ ଏଇଟା।
ଆଜ୍ଞା, ମୋ ବ୍ୟବସ୍ଥା କ'ଣ କରନ୍ତୁ। ପୁଅଟା ଥାନାରୁ ଫେରିବା ପରଠାରୁ ଏପର୍ଯ୍ୟନ୍ତ ଦେଖା ମିଳିନାହିଁ। ବାପା ମନଟା ଡହଳ ବିକଳ ହଉଛି। ମୋ ପୁଅଟାକୁ ଖୋଜିବା ପାଇଁ କ'ଣ ବ୍ୟବସ୍ଥା କରନ୍ତୁ।
ଆରେ ଖୋଜିବୁ କଣ? ତୋ ପୁଅ ଅପମାନ ପାଇଲା ପରେ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ କିଛି ଗୋଟେ ଯୋଜନା କରୁଛି ନା।
କ'ଣ ବର୍ଷେ ହେଲାଣି ଯୋଜନା କରୁଛି, କାଳିଆ ଯୋଜନା କରୁଛି।
ନାଇଁ ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରୁଛି। କହିଲା କାଳିଆ ଯୋଜନା। ଆରେ ସିଏ ଅପମାନ ପାଇଲା ପରେ ମଶାଣିରେ ବସି ମଶାଣି ଚଣ୍ଡୀର ସାଧନା କରୁଛି, ଆଉ ସାଧନାରେ ବି ସିଦ୍ଧି ପାଇ ସାରିଛି।
କ'ଣ?
ଏବେ ସେ ଯାହାକୁ ଚାହୁଁଛି ବଶ କରୁଛି, ଯାହାକୁ ଚାହୁଁଛି ତାକୁ ଭସ୍ମ କରୁଛି।
ତା ମାନେ ମୋ ପୁଅ ରୁଦ୍ରାକ୍ଷ ଗୋଟେ ତାନ୍ତ୍ରିକ ପାଲଟି ଯାଇଛି।
ନିଶ୍ଚୟ ମହାତାନ୍ତ୍ରିକ ରୁଦ୍ରାକ୍ଷ
ମୋ ପୁଅ ନିଶ୍ଚୟ ଫେରିବ।
ନିଶ୍ଚୟ ଫେରିବ।